ଆପଣଙ୍କ ଦେହ ଖରାପ ସମୟରେ ଆପଣ ଓମ୍ଫେଡ୍ କ୍ଷୀର ପିଉଛନ୍ତି କି? ସରକାରୀ ମେଡିକାଲରେ ଆମକୁ ମାଗଣା ମିଳୁଥିବା ଓମ୍ଫେଡ୍ କ୍ଷୀର କ୍ଷୀର ନୁହେଁ, ସେ କ୍ଷୀର ହେଉଛି ବିଷ। ଆପଣମାନେ ନକଲି ଚାଉଳ, ନକଲି ମସଲା, ନକଲି ଜୋତା, ନକଲି ଡ୍ରେସ୍ ଦେଖିଥିବେ, କେବେ ନକଲି କ୍ଷୀର ଦେଖିନଥିବେ, ଯାହାକି ଶିଶୁଠୁ ଆରମ୍ଭ କରି ବୃଦ୍ଧ ବନିତା ପାନ କରିଥାନ୍ତି। ହେଲେ କ୍ଷୀର ପିଇବା ପୂର୍ବରୁ ହୋଇଯାଆନ୍ତୁ ସଚେତନ। ହଁ ଆଜ୍ଞା, ଜାତୀୟ ରାଜପଥ 55 ନମ୍ବର ପୁଷ୍ପଙ୍ଗି ଗଡ଼ା ନିକଟରେ ଥିବା କ୍ରିଷ୍ଣା ହୋଟେଲର ପଛପଟେ ଚାଲିଥିଲା କ୍ଷୀର ଚୋରି। ସମ୍ବଲପୁରରୁ କଟକ ଯାଉଥିଲା କ୍ଷୀର ଭର୍ତ୍ତି ଟ୍ୟାଙ୍କର, ଯାହାକି not for sale ଲେଖାଯାଇଥିବା ଗଭର୍ଣ୍ଣମେଣ୍ଟ ଗାଡ଼ିରୁ ସିଲ୍ କଟାଯାଇ ପାଇପ୍ ମାଧ୍ୟମରେ କ୍ଷୀର କଢ଼ାଯାଉଥିଲା। ଏକ ଟାଟା ଏସି ଗାଡ଼ିକୁ ଏମିତି ପ୍ରତିଦିନ ଏଠି କ୍ଷୀର କଢ଼ାଯାଉଥିବାର ଗୁପ୍ତ ସୂଚନା ଆସିଥିଲା ଏବଂ ସାମ୍ବାଦିକଙ୍କ କ୍ୟାମେରା ଦେଖି କ୍ଷୀର କାଢ଼ୁଥିବା ତିନି ଜଣ ବ୍ୟକ୍ତିଙ୍କ ମଧ୍ୟରୁ ଦୁଇ ଜଣ ଫେରାର ହୋଇଯାଇଥିଲେ। ଜଣଙ୍କୁ ପୋଲିସ ଅଟକ ରଖିଛି। ତେବେ କ୍ଷୀର ଭର୍ତ୍ତି ଟ୍ୟାଙ୍କରରୁ କ୍ଷୀର କଢ଼ାଯିବା ପରେ ଯେତିକି କ୍ଷୀର କଢ଼ାଯାଏ, ସେତିକି ପରିମାଣରେ ପାଣି, ଲୁଣ, ସର୍ଫ ଏବଂ କେମିକାଲ ପଦାର୍ଥ ମିଶାଯାଏ। ଘଟଣାସ୍ଥଳରେ ଗୁରୁଡ଼ିଝାଟିଆ ଥାନାର ପୋଲିସ ଅଧିକାରୀ ଏବଂ ତାଙ୍କ ଅଫିସରମାନେ ଗାଡ଼ିଟି ଅଟକ ରଖିଛନ୍ତି। ତେବେ ଅନେକ ଖାଦ୍ୟ ପଦାର୍ଥ ନକଲି ଚାଲିଥିବା ବେଳେ ଏବେ କ୍ଷୀରରେ ମଧ୍ୟ ନକଲି କରାଗଲାଣି। କ୍ଷୀର ଖାଉଥିବା ଲୋକମାନେ ଏବେ ଚିନ୍ତାରେ ପଡ଼ିଲେଣି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ପ୍ରଶାସନ କେତେ ତତ୍ପରତା ଦେଖାଉଛି। କଟକ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।